ଆସନ୍ତା 2025 କ୍ରମାନ୍ୱୟ ଭାବରେ ଚାରୋଟି ଗ୍ରହ ଚଳନ କରୁଛନ୍ତି: ଶନି ମହାଗ୍ରହ, ଦେବଗୁରୁ ବୃହସ୍ପତି, ରାହୁଦେବ ଏବଂ କେତୁ। ଶନି ମହାଗ୍ରହ ଚଳନ କରୁଛନ୍ତି 29/3/2025ରେ ପୂର୍ବ ଭାଦ୍ରପଦ କୁମ୍ଭ ରାଶିରୁ ପୂର୍ବ ଭାଦ୍ରପଦ ମୀନ ରାଶିକି। ଗୁରୁଦେବ ଚଳନ କରୁଛନ୍ତି 14/5/2025ରେ ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ। ରାହୁଦେବ ଚଳନ କରୁଛନ୍ତି 19/5/2025ରେ ପୂର୍ବ ଭାଦ୍ରପଦ ମୀନରୁ ପୂର୍ବ ଭାଦ୍ରପଦ କୁମ୍ଭକୁ। ସେଇଭଳି ଭାବରେ କେତୁ ଆପଣଙ୍କର ଉତ୍ତର ଫାଲ୍ଗୁନୀ କନ୍ୟାରୁ ଉତ୍ତର ଫାଲ୍ଗୁନୀ ସିଂହକୁ ସମାନ ସମୟରେ ଚଳନ କରୁଛନ୍ତି। ରାହୁ ଏବଂ କେତୁଙ୍କର ବକ୍ରି ଚଳନ ହେଇଥାଏ। ଶନି ଏବଂ ଗୁରୁଙ୍କର ଚଳନ ମାର୍ଗୀ ହେଇଥାଏ। ଇଏ ଚାରୋଟି ଗ୍ରହ କଥା ଆମେ ଆଲୋଚନା କରୁଛେ। ଅନ୍ୟମାନଙ୍କର ଚଳନ ଯଦି ବା ହେଇଥାଏ, ଖୁବ୍ କମ୍ ସମୟ ଭିତରେ ହେଇଥିବାରୁ ସେମାନଙ୍କର ପ୍ରଭାବ ଟିକେ ମାନବ ସମାଜ ଉପରେ ଏତେ ପଡ଼େ ନାହିଁ। ରବି ମହାଗ୍ରହ ଗୋଟେ ମାସ ଗୋଟେ ରାଶିରେ ରୁହନ୍ତି, ଚନ୍ଦ୍ର 2.5 ଦିନ ରୁହନ୍ତି, ମଙ୍ଗଳ 1.5 ମାସ ରୁହନ୍ତି, ବୁଧ 18 ଦିନ ରୁହନ୍ତି, ଶୁକ୍ର 25 ଦିନ ରୁହନ୍ତି। କିନ୍ତୁ ଶନି ମହାଗ୍ରହ ଗୋଟେ ରାଶିରେ 2.5 ବର୍ଷ ରୁହନ୍ତି, ଗୁରୁ 13 ମାସ ରୁହନ୍ତି, ରାହୁ ଏବଂ କେତୁ 18 ମାସ ରହୁଛନ୍ତି। ସେଥିପାଇଁ ସେମାନଙ୍କର ପ୍ରଭାବ ଟିକେ ମାନବ ସମାଜ ଉପରେ, ମାନବ ଜୀବନ ଉପରେ ପଡ଼ିଥାଏ। ଏବେ ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହାର ପ୍ରଭାବ କେମିତି ରହିବ। ଆପଣମାନେ ଜାଣିଛନ୍ତି, ମକର ରାଶି ଏମାନେ ଅତ୍ୟନ୍ତ ଚତୁର ହୋଇଥାନ୍ତି, ବୁଦ୍ଧିମନ୍ତ ମଧ୍ୟ ହେଇଥାନ୍ତି। ନିଜର ବୁଦ୍ଧି ବଳରେ ଏମାନେ କାର୍ଯ୍ୟ ହାସଲ କରନ୍ତି, କିନ୍ତୁ ସତ୍ୟ, ନ୍ୟାୟ, ଧର୍ମରେ ଚାଲିବାକୁ ସବୁବେଳେ ପସନ୍ଦ କରନ୍ତି। କର୍ମବୀର ହେଇଥାନ୍ତି, କାରଣ କର୍ମର କାରକ ହେଉଛି ଶନି। ଏମାନଙ୍କର ରାଶିଆଧିପତି ମଧ୍ୟ ଶନି। ଏମାନେ ଯେଉଁ କାର୍ଯ୍ୟରେ ଲାଗିବେ, ଶେଷ କଲା ପର୍ଯ୍ୟନ୍ତ ଏମାନେ ଛାଡ଼ିବେ ନାହିଁ। ଟିକେ ଜିଦଖୋର ସ୍ୱଭାବର ହେଇଥାନ୍ତି। ଏ ଜିଦଖୋର ସ୍ୱଭାବ ପାଇଁ ଏମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି। ତାଙ୍କ ଭାଗ୍ୟରେ ଅନେକ ବ୍ୟୟଯୁକ୍ତ କାର୍ଯ୍ୟ ଆସିଲେ ମଧ୍ୟ ତଥାପି ସେସବୁକୁ ସେମାନେ ଭୂକ୍ଷେପ କରନ୍ତି ନାହିଁ, ଇଗ୍ନୋର କରିଦିଅନ୍ତି, କାମ କିନ୍ତୁ ସରିଯାଏ। ନିଜର ବୁଦ୍ଧି ବିବେକ ବଳରେ ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଦିଅନ୍ତି। ଅନେକ ଘାତ ପ୍ରତିଘାତ ଜୀବନରେ ଆସେ, ତଥାପି ସେସବୁକୁ ତାଙ୍କର ନଜର ନଥାଏ, ଆଗକୁ ମାଡ଼ି ଚାଲନ୍ତି, ଧୈର୍ଯ୍ୟହରା ହୁଅନ୍ତି ନାହିଁ। ନିଜ ଲୋକ ଏମାନଙ୍କୁ ପ୍ରାୟତଃ ଶତ୍ରୁତା କରନ୍ତି। ନିଜ ଲୋକମାନେ କିଏ? ପରିବାର ଭିତରେ ଏମାନଙ୍କର କାର୍ଯ୍ୟଶୈଳୀ, ଚାଲିଚଳନି, ଆଚାର ବ୍ୟବହାର ପରିବାର ଲୋକଙ୍କୁ ସହ୍ୟ ହୁଏ ନାହିଁ। କିନ୍ତୁ ଏମାନେ ସେସବୁ କଥାକୁ କେବେ ଭାବନ୍ତି ନାହିଁ ବା ଚିନ୍ତା କରନ୍ତି ନାହିଁ, ନିଜ କାମକୁ ନିଜେ କରିଚାଲନ୍ତି। ପରିବାର ଲୋକ ଖରାପ ଭାବିଲେ ମଧ୍ୟ ପରିବାର ଲୋକ କେବେ ଶତ୍ରୁତା ଆଚରଣ କରନ୍ତି ନାହିଁ। ଏମାନଙ୍କର ଗୋଟେ ଗୁଣ ହେଉଛି, ଉପର ଠାଉରିଆ ଭାବରେ କାହାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ। ଅନ୍ୟର ପରାମର୍ଶ ଶୁଣନ୍ତି, ଗ୍ରହଣ ମଧ୍ୟ କରନ୍ତି। ଏମାନେ ଲୋକ ଦେଖାଣିଆ ଧର୍ମ ନ କଲେ ବି ମାନେ ଧର୍ମକୁ ବିଶ୍ୱାସ କରନ୍ତି। ସାମାନ୍ୟ ଲୋଭୀ ହେଇଥାନ୍ତି, ଗର୍ବୀ ମଧ୍ୟ ହେଇଥାନ୍ତି, ନିର୍ଦ୍ଦୟୀ ମଧ୍ୟ ଜଣାପଡ଼ନ୍ତି, କିନ୍ତୁ ନିର୍ଭୀକ, ବଳଶାଳୀ, ପରିଶ୍ରମୀ, ମିଷ୍ଟଭାଷୀ ଏବଂ ବିଚକ୍ଷଣ ହେଇଥାନ୍ତି। ଏମାନଙ୍କର ମନରେ ସବୁବେଳେ ଦୟା ଭାବ ଥାଏ। ଦୁଃଖୀ, ରଙ୍କି, ଦରିଦ୍ର ଏମାନଙ୍କ ପ୍ରତି ଏମାନଙ୍କର ଦୟା ଭାବ ଥାଏ। କିନ୍ତୁ ଏଇ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଯଦି ଦେଖିବେ ଶନିଙ୍କର ଖରାପ ପ୍ରଭାବ ଅଛି ବା କୁଣ୍ଡଳୀରେ ରାଶିଚକ୍ରରେ ଶନିଙ୍କର ପ୍ରଭାବ ଖରାପ ରହୁଛି, ତେବେ ଏମାନେ ବେଳେବେଳେ ଭୟଙ୍କର ହେଇଯାଆନ୍ତି। କ୍ରିମିନାଲ ହେବା ପାଇଁ ମଧ୍ୟ ଏମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମିତି ମକର ରାଶିର କଥା ଯଦି ଆମେ ଆଲୋଚନା କରିବା ତ ଅନେକ କଥା ଆଲୋଚନା କରିହେବ, କିନ୍ତୁ ଆମର ଯାହା ବିଷୟବସ୍ତୁ ଅଛି, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025ର ଗ୍ରହ ଚଳନ କେମିତି ରହିବ, ସେଇ ବିଷୟ ଆମେ ବର୍ତ୍ତମାନ ଆଲୋଚନା କରିବା। ଆପଣଙ୍କର ରାଶିଆଧିପତି ହେଉଛନ୍ତି ଶନି। ଶନି ଗୋଚରରେ 29/3/2025 ପରେ ତୃତୀୟ ଭାବକୁ ଯାଉଛନ୍ତି। ଆପଣ ଶନି 7.5ରୁ ମୁକ୍ତ ହେବାକୁ ଯାଉଛନ୍ତି। ଆପଣ ଯେଉଁ ଅର୍ଥ ସମସ୍ୟା ଦେଇକି ଗତି କରୁଥିଲେ, ଆପଣ ଯେଉଁ ପାରିବାରିକ ସମସ୍ୟା ଦେଇକରି ଗତି କରୁଥିଲେ, ଆପଣ ଯେଉଁ ଶାରୀରିକ ସମସ୍ୟା ଦେଇକରି ଗତି କରୁଥିଲେ, ଆପଣ ବିଭିନ୍ନ ବାଦ ବିବାଦ ଦେଇକରି ଗତି କରୁଥିଲେ, ଆପଣଙ୍କର ଯେଉଁ ଅନେକ ପଇସା ଆପଣଙ୍କର ପେଣ୍ଡିଂ ହେଇକି ରହିଛି, ପଡ଼ିକି ରହୁଛି, ଅର୍ଥ ଆଗମନ ହେଇପାରୁନି, ଯେଉଁ ଲୋକ ପଇସା ନେଇଛନ୍ତି ସେମାନେ କହୁଛନ୍ତି ଦେବା ପାଇଁ କିନ୍ତୁ ଦେଉନାହାନ୍ତି, ବା ଆପଣଙ୍କର ସରକାରୀ ସ୍ତରରେ କିଛି ପଇସା ରହିଛି, ଆପଣ କୌଣସି ପଇସା ପାଇବାର ଥିଲା ତାହା ମଧ୍ୟ ଅଟକିଛି, ସେସବୁ ସମସ୍ୟା ଦୂର ହେଇଯିବ। ଶାରୀରିକ ସମସ୍ୟା ମଧ୍ୟ ଦୂର ହେଇଯିବ 29/3/2025 ପରେ। ଅତ୍ୟନ୍ତ ଶୁଭ ସମୟ ଆସୁଛି, କାହିଁକି ଶନିଙ୍କର 7.5 ବର୍ଷ ହେବ ଆପଣଙ୍କୁ ବହୁତ ପ୍ରକାର କଷ୍ଟ ଦେଇସାରିଲାଣି। ଯଦି ବା ମକର ରାଶି ବ୍ୟକ୍ତିବିଶେଷଙ୍କର ଉପରେ ଶନିଙ୍କର 7.5 ସେଭଳି ପ୍ରଭାବ ପକାଇବ ନାହିଁ, ତାର କାରଣ ହେଉଛି ରାଶିଆଧିପତି ହେଉଛନ୍ତି ଶନି ମହାଗ୍ରହ। ଯେଉଁ ବ୍ୟକ୍ତିଙ୍କର ଶନି ମହାଗ୍ରହ ଶୁଭ ସ୍ଥାନରେ ରହୁଛନ୍ତି ତାଙ୍କ ଉପରେ ସେଭଳି ପ୍ରଭାବ ପଡ଼ିନଥିବ, କିନ୍ତୁ ଅନ୍ୟମାନେ ଶନି 7.5ରେ ବର୍ବାଦ ହେଇସାରିଥିବେ। ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, କର୍ମକ୍ଷେତ୍ରରେ ସମସ୍ୟା, ଶାରୀରିକ ସମସ୍ୟା, ସୋସିଆଲ ସମସ୍ୟା, ସବୁ ପ୍ରକାର ସମସ୍ୟା ଦେଖାଦେଇଥିବ। ସେ ସମସ୍ୟାରୁ ବର୍ତ୍ତମାନ ଆପଣ ଉପଶମ ପାଇବେ। ଯଦି ଦେବଗୁରୁ ବୃହସ୍ପତିଙ୍କ କଥା ଦେଖିବା, ବର୍ତ୍ତମାନ ଯଦି ବା ପଞ୍ଚମରେ ବୃହସ୍ପତି ରହୁଛନ୍ତି, ଶନିଙ୍କର 7.5 ପାଇଁ ପଞ୍ଚମ ବୃହସ୍ପତି ଯଦି ବା କିଛିଟା କ୍ଷେତ୍ରରେ ଆପଣ ଲାଭବାନ ହେଇଥିବେ, ପଇସା କିଛି ଆସିଥିବ, କିନ୍ତୁ ଆପଣ ସେଥିରେ ସାଟିସ୍ଫାଏ ହେଇପାରିନଥିବେ। କାରଣ ପଞ୍ଚମ ଭାବରେ ଯେତେବେଳେ ଗୁରୁ ଗୋଚର କରନ୍ତି, ସୁତାର୍ଥ ଲାଭ ନବପଞ୍ଚକେଶୁ, ସୁତ ଏବଂ ଅର୍ଥ ଲାଭର ସୂଚନା ଦେଇଥାଏ, କିନ୍ତୁ ଆପଣ ସେଥିରେ ସାଟିସ୍ଫାଏ ହୋଇପାରୁନାହାନ୍ତି, ଆପଣ ଅନିଜି ଫିଲ୍ କରୁଛନ୍ତି, ଆପଣ ଅଣନିଶ୍ୱାସୀ ମନେ କରୁଛନ୍ତି, ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ଦୁର୍ବିସହ ଭିତରେ ଅଛି। ଯଦି ଚାକିରିରେ ଅଛନ୍ତି, ଆପଣ ପ୍ରେସର ଦେହରେ ଅଛନ୍ତି, ଆପଣ ଉପରିସ୍ଥ କର୍ମଚାରୀଙ୍କର ପ୍ରେସରରେ ଅଛନ୍ତି, ଆଉ ନିଚସ୍ଥ କର୍ମଚାରୀ ଯେଉଁମାନେ ସେମାନଙ୍କ ଆପଣଙ୍କ ବିରୁଦ୍ଧରେ ଫନ୍ଦି ଫିକର କରୁଛନ୍ତି, ଏସବୁ ସମସ୍ୟା ଦେଇକରି ଆପଣ ଗତି କରୁଛନ୍ତି। ତେଣୁ ଗୁରୁ ପଞ୍ଚମ ଭାବରୁ ଯିବେ ଷଷ୍ଠ ଭାବକୁ। ଯଦି ବା ଷଷ୍ଠ ଭାବ ଗୁରୁଙ୍କ ପାଇଁ ସେମିତି ଭଲ ପ୍ରଦର୍ଶନ କରନ୍ତି ନାହିଁ, ସେଥିପାଇଁ ଆପଣ ଶନିଙ୍କର 7.5ରୁ ମୁକ୍ତି, ତାହାର ଶୁଭ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଷଷ୍ଠ ଭାବ ହେଉଛି ସାହସ ପରାକ୍ରମର ଭାବ, ଷଷ୍ଠ ଭାବ କମ୍ପିଟିସନର ଭାବ, ଷଷ୍ଠ ଭାବ ଆପଣଙ୍କର ରୋଗ ଋଣ ଶତ୍ରୁର ଭାବ। ଯଦି ବା ଆପଣଙ୍କର ଶାରୀରିକ ସମସ୍ୟା ଶନିଙ୍କର 7.5 ଯୋଗୁଁ ଦୂର ହେଲେ ମଧ୍ୟ କିଛିଟା ଲାଗି ରହିବ, ଶତ୍ରୁ ମଧ୍ୟ କିଛି ଲାଗି ରହିବେ। ଋଣ ସୂତ୍ରରେ ଯଦି ବା କିଛି ଅର୍ଥ ଆପଣ ଆଣିବେ, ତାହା ଆପଣଙ୍କ ସପୋର୍ଟରେ ହିଁ ରହିବ ଏବଂ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ଯଦି କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ଆପଣ, ସେଥିରେ ମଧ୍ୟ ଆପଣ କୃତକାର୍ଯ୍ୟ ହେବେ। ସେଇଭଳି ଭାବରେ ରାହୁ ଦ୍ୱିତୀୟ ଭାବରେ, ରାହୁ ଯଦି ଦ୍ୱିତୀୟ ଭାବରେ ରହୁଛନ୍ତି, ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ବାଣୀର ଭାବ, ଦ୍ୱିତୀୟ ଭାବ ସଞ୍ଚିତ ଧନର ଭାବ, ଦ୍ୱିତୀୟ ଭାବ ହେଉଛି ପରିବାରର ଭାବ, ଦ୍ୱିତୀୟ ଭାବ ହେଉଛି ମୋକ୍ଷ ପ୍ରାପ୍ତିର ଭାବ, ଆପଣଙ୍କର ମାରକ ଭାବ।
ତେଣୁ ଆପଣ ବାଣୀରେ ସଂଯମତାର ଅବଲମ୍ବନ କରନ୍ତୁ। ଇଏ ହେଲା ପ୍ରଥମ କଥା। କହିବା ପୂର୍ବରୁ 10 ଥର ଭାବିକି କୁହନ୍ତୁ, ନହେଲେ ଆପଣଙ୍କର କଥା ଅନ୍ୟମାନଙ୍କ ମନରେ ଆଘାତ ଦେବ, ଆପଣଙ୍କୁ କଷ୍ଟ ଦେଇପାରେ, ଯାହା ସମସ୍ୟା ନେଇ ଆସିପାରେ। ସଞ୍ଚିତ ଧନ ବ୍ୟୟ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଆପଣ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ପାରିବାରିକ ସମସ୍ୟା ଅଯଥା କନ୍ଦର୍ଥ ସୃଷ୍ଟି ହେବ, ଆପଣ ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ତେଣୁ ତାକୁ ମଧ୍ୟ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେତୁ ଅଷ୍ଟମ ଭାବରେ, ଅଷ୍ଟମ ଭାବରେ କେତୁ ରହିଲେ, କେତୁ ହେଉଛି ଆପଣଙ୍କର ଅଷ୍ଟମ ଭାବ ହେଉଛି ଆପଣଙ୍କର ଦୁର୍ଘଟଣାର ଭାବ, ଅଷ୍ଟମ ଭାବ ହେଉଛି ଆପଣଙ୍କର ଶ୍ୱଶୁର ଘରର ଭାବ, ଅଷ୍ଟମ ଭାବ ହେଉଛି ଆପଣଙ୍କର ଅଚାନକ ଧନ ପ୍ରାପ୍ତିର ଭାବ। ଆପଣ ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଆପଣ ସେୟାର ମାର୍କେଟ, ଲଟେରୀ ଏସବୁରେ ଆପଣ ପଇସା ଲଗାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଓଭରଅଲ୍ ଦେଖିବା, ଆପଣଙ୍କର ଶୁଭ ସମୟ ପାଖେଇ ଆସୁଛି, କାରଣ ଆପଣ ଶନିଙ୍କର ସାଢ଼େ ସାତରୁ ମୁକ୍ତି ହେଉଛନ୍ତି, ଯାହା ଗୁରୁଙ୍କର ଯେଉଁ ନେଗେଟିଭ୍ ପ୍ରଭାବ ଟିକେ ରହିବ, ତା ପାଇଁ ଆପଣ 14/5/2025 ପରେ କୌଣସି ଏକ ଶୁକ୍ଳପକ୍ଷ ଗୁରୁବାର ଦିନ ଗୌରବର୍ଣ୍ଣର ବ୍ରାହ୍ମଣକୁ କିଛି ମିଷ୍ଟାନ୍ନ ଖାଇବାକୁ ଦେଇ ହଳଦିଆ ରଙ୍ଗର ବସ୍ତ୍ର ସହିତ କିଛି ଦକ୍ଷିଣା ଦିଅନ୍ତୁ। ଆପଣଙ୍କର ଜୀବନଚର୍ଯ୍ୟା ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।